ମନା ମାନିଲାନି ନା।
ହେଇପାରିବନି।
ରମ୍ଭା କହିଲା, ମୁଁ ତୁମର ହିସାବରେ କଣ
ମୁଁ ତମର କଣ ହେବି ଜାଣିଛ?
ସାମାଜିକ ନ୍ୟାୟରେ ମଣିଷ ହିତାହିତ ଜ୍ଞାନ ଭୁଲିଯିବ।
ହଁ।
ବାପା ଝିଅ ସହିତ ପ୍ରୀତି କରିବ।
ତମର ସାଧାରଣ ଜ୍ଞାନ ନାହିଁ।
ମାନେ?
କଣ ମାନେ?
କଣ ତୁମେ କହିବାକୁ?
ହିସାବରେ ତମର କଣ ହେବି ତମେ ଜାଣିଛ?
ରମ୍ଭା କହିଲେ, ମା, ହିସାବରେ କଣ ହବ ତମେ ମୋର?
ତମ ବାପା ପାଖରେ ଯେତେବେଳେ ମୁଁ ନୃତ୍ୟ କରୁଛି, ହିସାବରେ ମୁଁ ତମର ମା ହେବି। ଯେମିତି ତମେ ଇଚ୍ଛା କରୁଛ ମା ସହିତ ପ୍ରୀତି କରିବା ପାଇଁ।
ଏ ଦେବରାଜଙ୍କର ଉପପତ୍ନୀ ଜାଣୁ, ଇଏ ସହଜେ ହେବି ଜନନୀ। ମାତା ପାଖେ ଆସି ପ୍ରେମ ଶିକ୍ଷା କରାଇଲେ କିଏ
ମା ପାଖରେ ଆସି ପ୍ରେମ ଭିକ୍ଷା ମାଗୁଛ, ତମକୁ ଟିକେ ଲାଜ ଲାଗୁନି? ନିର୍ଲଜ କୋଉଠିକାର।
କେମିତିକା ମା ତମେ ମୋର?
ତମେ କେତେ ନମ୍ବର ନିର୍ଲଜ? ତମ ବାପା ପାଖରେ ମୁଁ ନୃତ୍ୟ କରୁଛି, ତମର ମୁଁ ହିସାବରେ ମା ହେବିନି?
ଓ, ଏଇ କଥା।
ହଁ।
ଆଜି ବାପା ଇନ୍ଦ୍ର ଅଛନ୍ତି, ବାପା ଆଜି ରାଜା ଅଛନ୍ତି, ବାପା କଣ ସବୁବେଳେ ରାଜା ଗାଦିରେ ବସିବେ? ତାପରେ ମା ପୁଅ ବସିବ ନାଇଁ? ଯେତେବେଳେ ପୁଅ ବସିବ, ତମେ ସେତେବେଳେ କଣ କରିବ?
ହଁ, ସେତେବେଳେ ମୁଁ କଣ ଥେବି? ତମ ବାପା ଯଦି ନ ରହିବେ, ମୁଁ କଣ ଥେବି ଏମିତି ସବୁବେଳେ? ମୁଁ ଆଉ କଣ ବୁଢୀ ହେବିନି?
ବୁଢୀ ହବ?
ଆମ କଣ ସବୁବେଳେ ନାଚୁଥିବି?
ଆରେ, ସେତେବେଳେ କାହିଁ ହବ? ଏତେବେଳେ ଏବେ କାହିଁକି ନ ହବ?
ନା, ହବନି।
ମା, ଆପଣମାନଙ୍କର ଚିତ୍ରସେନ ରମ୍ଭା ଯେତେ ମନା କଲା ସେତେ ଆଜ୍ଞା ଆପଣମାନଙ୍କର ଚିତ୍ରସେନ ବଳପୂର୍ବକ ଜୋର ଜବରଦସ୍ତ ଆପଣମାନଙ୍କର ବାଧ୍ୟ କଲା ପ୍ରୀତ୍ୟାଳାପ ପ୍ରେମାଳାପ କରିବା ପାଇଁ। ରମ୍ଭା ବିଚାର କଲା, ମୁଁ ଭଲ କଥା କହିଲି, ଆମ କଥା ମାନିଲାନି ନା। ମା କଲା, କର୍ମର ଫଳ କିଏ ଭୋଗିବ? ବିଚାର କରିବେ ବାପା ମାନେ। ସେଦିନ ମା ରମ୍ଭାପୁରରେ ରାତ୍ରି ଯାପନ କଲା ଆପଣମାନଙ୍କର ଚିତ୍ରସେନ ହେଲା। ରାତ୍ରି ଯାପନ କରିଛି। ଏ ମା ମାନେ, ଏଣେ କଣ ହେଇଛି ନା ପ୍ରଭାତ ହେଇ ଆସୁଛି। ତେଣେ ପ୍ରଭାତ ହେଲା କେମିତି? ଭଲ କଣ ନ କଲେ ଇଏ ହେଲା ନିଶି ନା